ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ମ୍ୟାଥର ଆଉ ଗୋଟେ କ୍ଲାସ୍ ଦେଖିବା। ଓକେ, ୟା ପୂର୍ବରୁ ମୁଁ ନମ୍ବର ସିଷ୍ଟମର ଯେଉଁ କ୍ଲାସ୍ ଅଛି, ମୁଁ ସେଇଟା ଆଣିଥିଲି। ନମ୍ବର ସିଷ୍ଟମ ଆପଣଙ୍କର ଡିଭିଜିବୁଲ୍ ଫର୍ମୁଲା, ଆଉ କିଛି ଆପଣଙ୍କର କାହାକୁ କେଉଁ ନମ୍ବର କେଉଁ ଟର୍ମ ଆମେ ବୁଝିଥିଲେ। ଓକେ, ଲାଇକ୍ ଆପଣଙ୍କର ନ୍ୟାଚୁରାଲ୍ ନମ୍ବର କ'ଣ, ଆପଣଙ୍କର ହୋଲ୍ ନମ୍ବର କ'ଣ, ଏସବୁ ଜିନିଷ ମୁଁ ଆପଣଙ୍କୁ ଶିଖେଇଥିଲି। ଓକେ, ଡିଭିଜିବୁଲ୍ ଫର୍ମୁଲା ବି ଆପଣଙ୍କୁ ଶିଖେଇଥିଲି, କେମିତି ଆପଣଙ୍କର 2, 4, 5, 6, 8, 10 ଏସବୁ ଡିଭିଜିବୁଲ୍ ହେବ, କେଉଁ ନମ୍ବର ଯାକ ସେଇ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ। ଓକେ, ତ ତାର ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଓକେ, ମୁଁ କ'ଣ କରୁଛି, ବେସିକ୍ ଲେଭେଲ୍ ଆପଣଙ୍କୁ ପଢ଼ଉଛି। ତ ବେସିକ୍ରୁ ଆପଣ ହାଇ ଷ୍ଟଡି ପର୍ଯ୍ୟନ୍ତ ପଢ଼ିବେ, ହାଇ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ପଢ଼ିବେ। ତ ଆପଣ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି ଦେଖନ୍ତୁ, ଯେଉଁମାନେ ନନ୍ ଏକ୍ସପିରିଏନ୍ସଡ ବାଲା ବି ଦେଖନ୍ତୁ, ଯେଉଁମାନେ ଫ୍ରେସର ଅଛନ୍ତି ଦେଖନ୍ତୁ, ଇଜିଲି ସବୁ ଜିନିଷ ଆପଣ ୱାନ୍ ବାଇ ୱାନ୍ ବୁଝିଯିବେ। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ଫାଷ୍ଟ ଆମେ କିଛି ଏକ୍ଜାମ୍ପଲ୍ କରିବା। ଓକେ, ଏକ୍ଜାମ୍ପଲ୍ ଯାକ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିବିନି, ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ବି ରହିବ, ବଟ୍ ମୁଁ ଆପଣଙ୍କୁ ଫାଷ୍ଟ କିଛି ଏକ୍ଜାମ୍ପଲ୍ ଶିଖେଇ ଦିଏ। ଆପଣ ଏକ୍ଜାମ୍ପଲ୍ ଶିଖିଗଲା ପରେ, ଆପଣ ପ୍ରାକ୍ଟିସ୍ କରିଦେଲା ପରେ, ଆପଣଙ୍କର ଯେଉଁ ମ୍ୟାଥମେଟିକ୍ ଆମେ କୋଶ୍ଚିନ୍ ଆଣିବା, ସେ କୋଶ୍ଚିନ୍ ଆପଣଙ୍କୁ କରିବାରେ ବହୁତ ଇଜି ଲାଗିବ। ଓକେ, ତ ଆମେ ଫାଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଓକେ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଇଁ ନେଇଛି, ୟାର ପ୍ରିଭିୟସ୍ କ୍ଲାସ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ। ଓକେ, 9587 ମାଇନସ୍ ଆପଣଙ୍କର କୋଶ୍ଚିନ୍ ମାର୍କ ଅଛି, ତ ଆମେ ଏଇଟା ଏକ୍ସ ନେବା, ଇକ୍ୱାଲ୍ ଟୁ ଆପଣଙ୍କର ଅଛି 7429 minus 4358। Okay, ତ ଆପଣ ଏଇ ଯେଉଁ ଭ୍ୟାଲୁର କୋଶ୍ଚିନ୍ର ଭ୍ୟାଲୁ ଅର୍ ଏକ୍ସ ଭ୍ୟାଲୁ ଆପଣ କେମିତି ଆଣିବେ? ଓକେ, ତ ସିମ୍ପଲ୍ ଆପଣଙ୍କର ଏଇଟାରୁ ଏଇଟା ମାଇନସ୍ କରିବେ। ତାପରେ ଏଇ ଯେଉଁ ଜିନିଷଟା ଆପଣଙ୍କର ଅଛି, ଏଇଠି ଆପଣଙ୍କର ଏଇ ଯେଉଁ ପାର୍ଟଟା ମାଇନସ୍ ହେଲା ପରେ ଆମେ ଏପଟକୁ ଆଣିଦେଲେ ଏଇଟା ଜିନିଷ ଆପଣ ଇଜିଲି ବାହାରିଯିବ। ଓକେ, ତ ଆମେ କ'ଣ କରିବା, ଏଇ ଯେଉଁ ପାର୍ଟକୁ ଆମେ କ'ଣ କରିବା, ଏକ୍ସ ଆକାରରେ ନେବା। ଯେଉଁ କୋଶ୍ଚିନ୍ ମାର୍କ ଅଛି, ଆମେ କ'ଣ କରିବା, ତାକୁ ଆମେ ଏକ୍ସ ଆକାରରେ ନେବା। ଓକେ, ଲେଟ୍ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସେ, 1 ନମ୍ବର, 2 ନମ୍ବର ଆପଣଙ୍କର ମାର୍କ ଆପଣଙ୍କୁ ମିଳେ, 1 ମାର୍କ, 2 ମାର୍କ ଆପଣଙ୍କୁ ମିଳେ। ତ ଆପଣଙ୍କର ଟିକେ ଇଜି ହେଇଯିବ, ଯେଉଁମାନେ ପ୍ରାକ୍ଟିସ୍, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ତ ମନେକର ଆମେ କ'ଣ କରିବା, ଏଇଠି ଏକ୍ସ ନେଲେ ପ୍ରୋସେସ୍ ଅନୁସାରେ ହିଁ କରିବା। 9587 minus x equal ଆପଣ ଲେଖିବେ 7429 minus 4358। Okay, ତ ଯେଉଁମାନେ ଆଡ଼ଭାନ୍ସ ଲେଭେଲ୍ ଥିବେ, ସେମାନେ କହୁଥିବେ, ସାର୍, ଏସବୁ ଆପଣ କ'ଣ ପାଇଁ ପଢ଼ାଉଛନ୍ତି? ଦେଖନ୍ତୁ, ମୁଁ ବେସିକ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଯେଉଁମାନେ ଫ୍ରେସର ଅଛନ୍ତି ବି ସେମାନେ ଏଇ ଜିନିଷ ଯେମିତି ବୁଝିପାରିବେ। ଓକେ, ସେଥିପାଇଁ ମୁଁ ବେସିକ୍ ଲେଭେଲ୍ ଆପଣଙ୍କୁ ପଢ଼ାଉଛି, ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆମେ ଯିବା। ତ ଆମେ ଏକ୍ସର ଭ୍ୟାଲୁ କେମିତି ଆଣିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇ ଦୁଇଟାକୁ ମାଇନସ୍ କରିବା। ତ ଏଇ ଦୁଇଟାକୁ ଆମେ ଯଦି ମାଇନସ୍ କରିବା, ୟାର ଭ୍ୟାଲୁ ହେଉଛି ଆପଣଙ୍କର କ'ଣ? ଆମେ ଯେମିତି ସେମିତି ଆମେ ଲେଖିଦେବା, 9587 minus x, 7429 minus 4358 ଆମେ ଯଦି ମାଇନସ୍ କରିବା, ତ କେତେ ଆପଣଙ୍କର ଆସିବ ନା 3071। ଓକେ, 9ରୁ 8 ଗଲେ 1, ଆପଣଙ୍କର 2 ଅଛି, ଏଠି 5 ଅଛି, ଆପଣଙ୍କର ଗୋଟେ ଘର ଏପଟକୁ ଆସିବ। ତ 12ରୁ 5 ଗଲେ 7, 3ରୁ 3 ଗଲେ 0, 7ରୁ 4 ଗଲେ 3। ଓକେ, ଦେନ୍ ଆପଣଙ୍କର କ'ଣ କରିବେ, ଏଇ ଭ୍ୟାଲୁଟାକୁ ଆମେ କ'ଣ କରିବେ, ଏପଟକୁ ଆଣିବା, ଦେନ୍ ଏକ୍ସକୁ ଆମେ ଲେଖିବା। ଓକେ, ଦେନ୍ ଏକ୍ସ ଇକ୍ୱାଲ୍ ଆପଣଙ୍କର ଏଇ ଭ୍ୟାଲୁକୁ ଏପଟକୁ ଆଣିପାରିବେ, ନଚେତ ଆପଣଙ୍କର ଏଇ ଭ୍ୟାଲୁକୁ ଆପଣ ଏପଟକୁ ଆଣିପାରିବେ। ଓକେ, ଏଇଟାକୁ ଆମେ କହୁଛେ LHS, ଏଇଟା କହୁଛେ RHS। ଆପଣ ପଢ଼ିଥିବେ, ଆପଣ ଯେଉଁ 10th student, ଆପଣ ଯଦି 10th class ଦେଇକି ଆସିଥିବେ, ଆପଣ ଏଇ ଜିନିଷ ନିଶ୍ଚିତ ପଢ଼ିଥିବେ। ଓକେ, ସଲ୍ଭ କରିଥିବେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ। ତ ସିମ୍ପଲ୍ ଆମେ କ'ଣ କରିବା, ଯଦି ଆମେ ଏଇ ଯେଉଁ LHS ଜିନିଷକୁ ଯଦି ଆମେ RHSକୁ ଆଣିବା, ତ ଏଠି ଆପଣଙ୍କର ମାଇନସ୍ ଏକ୍ସ ରହିଯିବ, ଆପଣ ମାଇନସ୍ ଏକ୍ସ ଲେଖିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। 30 3071, ଯଦି ଆମେ 9587କୁ ଏପଟକୁ ଯଦି ଆଣିବା, ତ ଏପଟକୁ ଆଣି ଯଦି 9587 ଲେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣ ଏମିତି ଲେଖିପାରିବେ। ତ କ'ଣ କରିବା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଆପଣ କ'ଣ କରିବେ, ଏଠାରୁ ଏଇଟା ମାଇନସ୍ କରିବେ। ଏଇଟା ଗୋଟେ ସାନ ସଂଖ୍ୟା, ଏଇଟା ଗୋଟେ ବଡ଼ ସଂଖ୍ୟା, ତ ଆପଣଙ୍କର କ'ଣ ଭ୍ୟାଲୁ ଆସିବ? ମାଇନସ୍ର ଭ୍ୟାଲୁ ଆସିବ। ଓକେ, ତ ମାଇନସ୍ କରିବା ଦ୍ୱାରା ଆପଣଙ୍କର ଆସିବ କେତେ ନା 6516, 6516 ଆପଣ ଆସିବ। ଓକେ, 11ରୁ 7 ଗଲେ ଆପଣଙ୍କର 6, ସରି, ଆପଣଙ୍କର ଏଇଟାରୁ ଏଇଟା ହିଁ ମାଇନସ୍ କରିବା। ଓକେ, ତ 7ରୁ 1 ଗଲେ ଆପଣଙ୍କର 6। ଓକେ, ମାଇନସ୍ କିନ୍ତୁ ଏଇଟାରୁ ଏଇଟା ହିଁ ହେବ, ଆପଣଙ୍କର ମାଇନସ୍ ସିମ୍ବଲ ହିଁ ରହିବ। ଓକେ, ଦେନ୍ ଆପଣଙ୍କର କ'ଣ କରିବେ, ଏଇ ମାଇନସ୍କୁ ଏଇ ମାଇନସ୍ ଆପଣ କଟିବ, ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିବ? 6516। ଓକେ, ଦେଖନ୍ତୁ, ଆପଣଙ୍କର 2 ମାର୍କର ସେଇ ଯେଉଁ କୋଶ୍ଚିନ୍ ବି ପଡ଼େ ଆପଣଙ୍କର, ଏମିତି ପ୍ରୋସେସର ଆପଣ କରିବେ, ଆପଣଙ୍କୁ ଇଜିଲି ମାର୍କ ମିଳିବ। ଓକେ, ତ ଏଇ ଯାହା ବି ମୁଁ ପଢ଼ୁଛି, ଏଇ PDF ମୁଁ ଯେଉଁମାନେ ଜଏନ୍ କରିଥିବେ, ମେମ୍ବରସିପ୍ ନେଇଥିବେ, ସେମାନେ ମେମ୍ବରସିପ୍ ଟ୍ୟାବ୍ରେ ଏଇ PDF ପାଇପାରିବେ। ଓକେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି PDF ସେ ମେମ୍ବରସିପ୍ ଟ୍ୟାବ୍ରେ ଦେଇଛି। ଓକେ, ଆପଣ ପାଇପାରିବେ। ଓକେ, ଦେନ୍ ଆମେ କ'ଣ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ ମୁଁ ଆଉ କିଛି ଜିନିଷ ଶିଖେଇବି। ଓକେ, ଲାଇକ୍ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍, ଗୋଟେ ନମ୍ବର ନେଲେ 5 7 9 3, ଓକେ, 4 0 5, 5793405 ଆମେ ନେଲେ। ଓକେ, ତ ଏଠି ଗୋଟେ ଆମକୁ କହିଥିବ, କ'ଣ କରିଥିବ ନା ଗୋଟେ ନମ୍ବର ଦେଇଥିବ 999 ସହିତ ମଲ୍ଟିପ୍ଲାଏ କରିବା ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପାଠରେ ଯାହା ଅଛି ମୁଁ ତାହା ଶିଖାଉଛି, ବଟ୍ ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କିଛି ଆଣିବି ମେମ୍ବରସିପ୍ ଟ୍ୟାବ୍ରେ। ଓକେ, ମେମ୍ବରସିପ୍ ଯେଉଁମାନେ ଜଏନ୍ କରିଥିବେ, ଆପଣ ଇଜିଲି ସ୍କୋୟାର କେମିତି କରିବେ ୱିଦିନ୍ ଆପଣଙ୍କର ସେକେଣ୍ଡରେ, ଇଜିଲି ଆପଣ ଆଡ଼ିସନ୍ କେମିତି କରିବେ, ଇଜିଲି ଆପଣଙ୍କର ସବଟ୍ରାକ୍ସନ୍ କେମିତି କରିବେ। ଓକେ, ଆପଣ ଇଜିଲି ଆପଣଙ୍କର ୱିଦିନ୍ ସେକେଣ୍ଡରେ ଆପଣଙ୍କର କେମିତି ବାହାରିବେ, କ୍ୟୁବ୍ କେମିତି ଜାଣିବେ ଗୋଟେ ନମ୍ବରର। ଓକେ, ସବୁ କିଛି ମୁଁ ଆପଣଙ୍କ ପାଇଁ ଗୋଟେ କ୍ଲାସ୍ ଆଣିବି। ଓକେ, ସେଇଟା ସଣ୍ଡେ ଦିନ ମୁଁ ଅପଲୋଡ଼ କରିବି। ମେମ୍ବରସିପ୍ ଯେଉଁମାନେ ନେଇଛନ୍ତି, ସେମାନେ ଆପଣ ଦେଖିପାରିବେ। ଓକେ, ତ ଏଇଟା ମୁଁ ଆପଣଙ୍କୁ ଶିଖାଉଛି। ଓକେ, ତ ଆପଣ ଦେଖିପାରୁଥିବେ ଆପଣ କେମିତି ଇଜିଲି ସଲ୍ଭ କରିବେ। ଆପଣ ଯଦି ମଲ୍ଟିପ୍ଲାଏ କରିବେ 9କୁ ମାନେ ଟୋଟାଲ ସହିତ, ପୁଣି 9କୁ ଟୋଟାଲ ସହିତ, ପୁଣି 9କୁ ଟୋଟାଲ ସହିତ, ଆପଣଙ୍କର ବହୁତ ବଡ଼ ଆପଣଙ୍କର ନମ୍ବର ଆସିବ। ତ ଆପଣ ସିମ୍ପଲ୍ କ'ଣ କରିବେ? ଏ ଯେଉଁ 999 ଅଛି, ଆକୁ ଭାଙ୍ଗିବେ। ଓକେ, ଆକୁ କେମିତି ଭାଙ୍ଗିବେ? ଆକୁ ଆମେ ଡିଭାଇଡ଼ କରିକି ଆମେ ମଲ୍ଟିପ୍ଲାଏ କରିବା। ସିମ୍ପଲ୍ ଆପଣ କ'ଣ କରିବେ? ଏଇ ସଂଖ୍ୟାଟାକୁ 5793405, ତାକୁ ଆମେ କେମିତି ଲେଖିପାରିବା? ଏଇ 9 9 9କୁ ଆମେ 999 କେମିତି ଆମେ ଲେଖିପାରିବା? ତ ସିମ୍ପଲି ମଲ୍ଟିପ୍ଲାଏ ଅପସନ୍ ଚିହ୍ନ ଦେବେ, ସିମ୍ବଲ ଦେବେ। ତ ଆମେ କ'ଣ କରିବା? 1000 ମାଇନସ୍ 1 କରିପାରିବା। ସିମ୍ପଲ୍ ଆପଣ ଜାଣିଥିବେ, ଆମେ କ'ଣ କରିବା? 999କୁ ଆମେ ସିମ୍ପଲ୍ ଆମେ 1000 ମାଇନସ୍ 1ରେ ବି ଲେଖିପାରିବା। ଓକେ, ଆକୁ ଆମେ ଭାଙ୍ଗିବା। ଓକେ, ତ ସିମ୍ପଲ୍ ଆମେ ଯେତେ ଜିରୋ ସହିତ ଆମେ ମାନେ ମଲ୍ଟିପ୍ଲାଏ ଆପଣଙ୍କର ଯଦି କେବେ ଆସିଥାଏ, ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି, କେହି ବି ଆପଣ ଟିଚର ଶିଖେଇବେନି। ଯେତେବେଳେ ଆପଣଙ୍କର ମଲ୍ଟିପ୍ଲାଏ କୌଣସି ନମ୍ବର ସହିତ ଆସିବ, ତ ଆପଣ ଚେଷ୍ଟା କରନ୍ତୁ ସେ ସଂଖ୍ୟାକୁ ଆପଣ ଡିଭାଇଡ଼ କରିକି ଭାଙ୍ଗିକି ଆପଣଙ୍କର ଜିରୋ ସଂଖ୍ୟା ଆଣିବେ। ଓକେ, ଜିରୋ ସଂଖ୍ୟା ଆଣିକି ଆପଣଙ୍କର ଯଦି ମଲ୍ଟିପ୍ଲାଏ କରିବେ, ଆପଣଙ୍କର ବହୁତ ଇଜିଲି କାଲକୁଲେସନ୍ ହେଇଯିବ। ଓକେ, ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ଶିଖେଇବି। ଯେତେବେଳେ ଆମେ ସଲ୍ୟୁସନ୍ କରି କରି ଯିବା, ମୁଁ ଆପଣଙ୍କୁ କିଛି ଜିନିଷ ଆପଣଙ୍କୁ ଶିଖେଇବି। ମୋର ଚ୍ୟାନେଲ୍ ସହିତ ଆପଣ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ। ଓକେ, ତ ସିମ୍ପଲ୍ ଆପଣଙ୍କର 1000 ମାଇନସ୍ 1 କରିବା। ତ 5793405 ଲେଖିଲେ, 1000କୁ ଯଦି ଆମେ କ'ଣ କରିବା, ଆକୁ ମଲ୍ଟିପ୍ଲାଏ କରିବା, ସିମ୍ପଲ୍ ଆପଣଙ୍କର ତିନିଟା ଜିରୋ ଏଠି ଲେଖିଦେବେ। ମାଇନସ୍ ଆମେ କ'ଣ କରିବା? ଆକୁ ଯଦି ଆମେ 1 ସହିତ ମଲ୍ଟିପ୍ଲାଏ କରିବା, ସିମ୍ପଲ୍ ଆପଣଙ୍କର ସେଇ 5793405 ଲେଖିବେ। 5793405 ଆପଣ ଲେଖିବେ। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କର 1 ଟୁ 2 ମାର୍କରେ ଆସେ। ଓକେ, ତ ଆପଣ ଲେଖିଲେ, ତ ଆପଣ ଇଜିଲି ଏଠୁ ମାଇନସ୍ ବି କରିପାରିବେ। ତ ଆପଣଙ୍କର ମାଇନସ୍ କଲେ ଆପଣଙ୍କର ଆସିବ 5792825659 5। ଓକେ, 10ରୁ 5 ଗଲେ 5, ଆପଣ 9ରୁ 5, 9ରୁ 9 ଗଲେ ଆପଣଙ୍କର 9 ଆସିଲା। ଏମିତି ଆପଣ ମାଇନସ୍ କରିପାରିବେ। ଓକେ, ଏପଟୁ ଏପଟୁ ଆପଣ ମାଇନସ୍ କରିପାରିବେ। ତ କେତେ ଇଜିଲି ଆପଣଙ୍କର କାଲକୁଲେସନ୍ କରିଦେଲେ। ଆପଣ ସିମ୍ପଲ୍ ଆପଣଙ୍କର ଏଇ 999କୁ ଜିରୋରେ ଭାଙ୍ଗିବେ, ମାନେ 1000ରେ ଭାଙ୍ଗିକି -1 କରିଦେଲେ। ଓକେ, ବହୁତ ଗୁଡ଼ାଏ ଇଜିଲି ଆପଣଙ୍କର କାଲକୁଲେସନ୍ ଏଇ ଟାଇପ୍ର ଆପଣ କରିପାରିବେ। ଓକେ, ତ ଏଇଟା ଆମକୁ ଗଲା 2 ନମ୍ବର ଏକ୍ଜାମ୍ପଲ୍। ଓକେ, ଆମେ ତାପରେ ଦେଖିବା 3 ନମ୍ବର ଏକ୍ଜାମ୍ପଲ୍। ଓକେ, ତ 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଆମେ କ'ଣ କରିବା? ଆଉ ଗୋଟେ ନମ୍ବର ନେବା 8 3। ଓକେ, ଏଇଟା ତିନିଟା। ଓକେ, ମୁଁ ଏଗେନ୍ ଲେଖୁଛି 839478 ଇଣ୍ଟୁ 625। ଓକେ, ଆମେ କ'ଣ କରିବା? ଏ ଯେଉଁ ଗୋଟେ ନମ୍ବର ଦେଇଛି 639, ସରି, 839478କୁ ଆମେ କ'ଣ କରିବା? 625 ସହିତ ମଲ୍ଟିପ୍ଲାଏ କରିବା। ଓକେ, ବହୁତ ବଡ଼ ଟାସ୍କ ଲାଗୁଥିବ ଆପଣ ଦେଖିକି ନା, ଆମେ ଏତେ ବଡ଼ ସଂଖ୍ୟା ଆପଣ କେମିତି ମଲ୍ଟିପ୍ଲାଏ କରିବା? ତ ମୁଁ ଆପଣ ସିମ୍ପଲ୍ ୱେରେ ଶିଖେଇବି, ସିମ୍ପଲ୍ ଆପଣ କେମିତି ସେ ଜିନିଷକୁ ଆପଣ ଶୀଘ୍ର ଶୀଘ୍ର, ଏଜ୍ ସୁନ୍ ଏଜ୍ ପସିବଲ୍, ଆପଣ ଜଲ୍ଦି ଜଲ୍ଦି ଆପଣ କାଲକୁଲେସନ୍ କରିପାରିବେ। ଓକେ, ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଦିଅନ୍ତୁ, ଆମେ ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରୁଛେ। ଏଠି ଦେଖିପାରୁଥିବେ, ଆମେ ସବୁ ଷ୍ଟେପ୍ ୱାଇଜ୍ କରୁଛେ। ବଟ୍ ଆପଣ ଯଦି ଯେଉଁ ମାନେ OSSC ଦିଅନ୍ତୁ, OSSSC ଦିଅନ୍ତୁ କି ଆପଣ OPSC କୌଣସି ପ୍ରକାର ଏକ୍ଜାମ୍ ଦିଅନ୍ତୁ, ଓକେ, ଆପଣ ଏଇସବୁ ଜିନିଷ ଶିଖିଥିଲେ, ଆପଣ ଟେକ୍ନିକ୍ ଶିଖିଥିଲେ, ଆପଣଙ୍କର ରଫ୍ ସିଟ୍ରେ କାଲକୁଲେସନ୍ କରିକି ଆପଣ ଇଜିଲି ଆନ୍ସର୍ ବାହାର କରିପାରିବେ। ଓକେ, ତ ଟେକ୍ନିକ୍ ଜାଗା ଆପଣ ଶିଖିଥାନ୍ତୁ। ଓକେ, ତ ଆମେ ଏତେ ବଡ଼ ନମ୍ବର ଦେଲେ ଆପଣ 625 ସହିତ କେମିତି ମଲ୍ଟିପ୍ଲାଏ କରିବେ? ଓକେ, ତ ସିମ୍ପଲ୍ ତରିକା ମୁଁ ଆପଣଙ୍କୁ ଶିଖାଉଛି ନା, 839478 ଲେଖିଲେ। ଓକେ, ଦେନ୍ ଆପଣ କ'ଣ କରିବେ? 625 କେତେର ସ୍କୋୟାର? ଓକେ, 625 ଆପଣ ଜାଣିଥିବେ 25ର ସ୍କୋୟାର। ଓକେ, 625 ଆପଣଙ୍କର ହେଉଛି 25ର ସ୍କୋୟାର। ଓକେ, 25ଟା କାହାର ସ୍କୋୟାର? ଆପଣଙ୍କର 5ର ସ୍କୋୟାର। ଓକେ, 5ର ସ୍କୋୟାରର ସ୍କୋୟାର କେତେ ହେବ ଆପଣଙ୍କର? 5ର ଫୋର୍ଥ ହେବ। ଓକେ, 5ର ଆପଣଙ୍କର ପାୱାର କେତେ ହେବ? ଫୋର୍ଥ ହେବ। ତ 5କୁ ଆପଣଙ୍କର ଚାରିଥର ମଲ୍ଟିପ୍ଲାଏ କଲେ ଆପଣଙ୍କର ଆସୁଛି 625। ତ ଆମେ କ'ଣ କରିବା? 5ର ପାୱାର 4 ଆମେ ଲେଖିବା। ଓକେ, ତ ଏଠି ଆମେ କ'ଣ କରିବା? ଗୋଟେ ଟ୍ରିକ୍ ଲଗାଇବା। କେମିତି ଆପଣ ଭାଙ୍ଗିବେ ନା, ଏଠି ଆପଣଙ୍କର 625କୁ 5ର ଫୋର୍ଥ ଲେଖିପାରିବେ। ଓକେ, 5କୁ ଆପଣ ଚାରିଥର ମଲ୍ଟିପ୍ଲାଏ କରୁଛେ। ଓକେ, ଦେନ୍ ଆପଣ କ'ଣ କରିବେ? ଏଠି ଆଉ ଗୋଟେ ଟ୍ରିକ୍ ଲଗାଇବେ। କେମିତି? 839478 ଇଣ୍ଟୁ ଆପଣଙ୍କର କ'ଣ ରହିବ ନା, 5କୁ ଆମେ କେମିତି ଡିଭାଇଡ଼ କରିବା ନା, ଆମେ କ'ଣ କରିବା? 10 ବାଇ 2 କରିଦେବା। ଓକେ, 5କୁ ଆମେ 10 ବାଇ 2 କରିଦେବା। କେତେ ଇଜି ଦେଖନ୍ତୁ। ଆମେ କ'ଣ କରିବା? ସବୁବେଳେ ଆପଣ ଦେଖିପାରୁଥିବେ, ଯେତେ ବଡ଼ ନମ୍ବର ଆପଣଙ୍କ ଦେଇଥିବେ, ଆପଣ ଜିରୋକୁ ସବୁବେଳେ ଆଣିବେ। ଓକେ, ଯେମିତି ଆପଣ ଚେଷ୍ଟା କରିବେ ଜିରୋକୁ କେମିତି ହେଲେ ଆଣିବେ। ଓକେ, ଜିରୋ ସଂଖ୍ୟାକୁ ଆଣିବେ, ଆପଣ ବହୁତ ଇଜିଲି କାଲକୁଲେଟିଭ୍ କରିପାରିବେ। ଓକେ, ଦେନ୍ ୟାର ବି ଆପଣଙ୍କର ଫୋର୍ଥ ରହିବ। ଓକେ, ୟାର ବି ଆପଣଙ୍କର ଫୋର୍ଥ ରହିଲା। ଦେନ୍ ଆମେ କ'ଣ କରିବା ଦେଖନ୍ତୁ, 8 3 9 4।
7 8। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତେ ଲେଟ୍ ହେଉଛି, ନଚେତ ଆପଣ କାଲକୁଲେଟିଭ୍ କରିବେ, ଆପଣଙ୍କ ପେନ୍ ଖାତାରେ କରନ୍ତୁ, ଆପଣଙ୍କର ୱିଦିନ୍ ଆପଣଙ୍କର କିଛି ସେକେଣ୍ଡ ଆପଣଙ୍କର ଆନ୍ସର୍ ବାହାରିଯିବ। ଓକେ, ତ ଆପଣଙ୍କର 10, ଓକେ, 10ର ଘାତ 4, 10ର ଆପଣଙ୍କର 4 ମିନ୍ସ କ'ଣ? ଆପଣଙ୍କର ଏକରେ ଚାରିଟା ଶୂନ। ଓକେ, ଆମେ ଦେବା। ଓକେ, ତ 1, 1, 2, 3, ଚାରିଟା ଶୂନ ଦେଲେ ବାଇ ଆମେ କ'ଣ କରିବା? ଦୁଇର ଚାରିଟା, ଦୁଇର ଘାତ ଚାରି କେତେ ଆପଣଙ୍କର? ଏଠି ଦୁଇର ଘାତ ଚାରି ଆପଣଙ୍କର କେତେ? 16। ଦୁଇକି ଆପଣ ଚାରିଥର ମଲ୍ଟିପ୍ଲାଏ କରିବେ, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ତ ଆପଣଙ୍କର ହେଲା ଏଠି 16। ଓକେ, ତ ଏଠି ଆପଣଙ୍କର କାଟନ୍ତୁ, ଆପଣଙ୍କର ଦୁଇରେ କାଟି ଦିଅନ୍ତୁ। ଦୁଇରେ କାଟିଲେ ଆପଣଙ୍କର କଟିଯିବ। ଓକେ, ଆପଣଙ୍କର ଯଦି କାଟିବେ ସଂଖ୍ୟାରେ ଦୁଇରେ କାଟିପାରିବେ, ନହେଲେ 16 ପଞ୍ଚା 80, ଏମିତି ଆପଣଙ୍କର 16ରେ ବି କାଟିପାରିବେ। 16 ପଞ୍ଚା 80, 16 ତିରିକି 16 ଦୁଗୁଣା 32, 16 ଚଉକୁ ଆପଣଙ୍କର 64, ଏମିତି କାଟିପାରିବେ, ନଚେତ ଆପଣ ଦୁଇରେ ବି କାଟିପାରିବେ। ଓକେ, କେତେ ଇଜି ହେବ ଆପଣଙ୍କର ଦେଖନ୍ତୁ, ଆପଣ ଇଜିଲି କାଟିପାରିବେ, ଦୁଇରେ ବି ଆପଣ କାଟିପାରିବେ। ଓକେ, ତ ଆପଣଙ୍କର ଆନ୍ସର୍ କେତେ ଆସିବ ଦେଖନ୍ତୁ ନା, 8 3 9, ସରି, ଆନ୍ସର୍ ଆପଣଙ୍କର ଆସିବ 5 2 4 6 7 3 7 5 0। ଓକେ, 5 2 4 6 7 3 7 7 5 0। ଓକେ, ତ ଆପଣଙ୍କର ଆନ୍ସର୍ ଆସିବ। ଓକେ, ଆପଣ ଯଦି ଦୁଇରେ କାଟିବେ, ଦୁଇରେ କାଟିଲା ପରେ ଆପଣଙ୍କ ମଲ୍ଟିପ୍ଲାଏ କରିବେ, ଆପଣଙ୍କର ଏଇସବୁ ଆନ୍ସର୍ ଆସିବ। ଓକେ, ବହୁତ ଇଜି ଟ୍ରିକ୍ ଅଛି, ଆପଣ ଏମିତି କାଲକୁଲେଟିଭ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ଯଦି ଗୋଟେ ସଂଖ୍ୟାର ପାଞ୍ଚ ଥର ମଲ୍ଟିପ୍ଲାଏ ଥିବ, କେମିତି ଆପଣ କରିବେ, ମୁଁ ସବୁ ଶିଖେଇବି, ୱାନ୍ ବାଇ ୱାନ୍ ଶିଖିବି। ଆପଣ ଓନ୍ଲି କ୍ଲାସ୍ ସହିତ ଥାଆନ୍ତୁ ଏବଂ ଯେମିତି ହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ସାନ ଭଉଣୀ କି ଆପଣଙ୍କର ଭାଇମାନେ ପ୍ରିପାରେସନ୍ କରୁଥିବେ, ଆପଣଙ୍କର ବନ୍ଧୁମାନେ ପ୍ରିପାରେସନ୍ କରୁଥିବେ, ଆପଣ ସେଇ ଭିଡ଼ିଓ ଯାକ ସବୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର। ଓକେ, ତାପରେ ଆମେ 4 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଓକେ, ତ 4 ନମ୍ବର ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି, 976 ଇଣ୍ଟୁ 237 ପ୍ଲସ୍ 976 ଇଣ୍ଟୁ 763 ଆପଣ ମଲ୍ଟିପ୍ଲାଏ କରିବେ। ଓକେ, ଦେଖିବାକୁ ବହୁତ ବଡ଼ ମଲ୍ଟିପ୍ଲାଏ ଲାଗୁଥିବ, ବଟ୍ ଆପଣଙ୍କୁ ଇଜିଲି ମୁଁ ଶିଖେଇଦେବି। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ, ଗୋଟେ ଲ ଅଛି ନା ଡିସବର୍ଟିଭ୍ ଲ। ଓକେ, ସେ ଲ ଆମେ ୟୁଜ୍ କରିବା। ଲାଇକ୍ ଆପଣଙ୍କର ଦେଖନ୍ତୁ, କମନ୍ ଏଠି କ'ଣ ରହିଲା? କମନ୍ ଆପଣଙ୍କର ରହିଲା 976, 976। ଏଠି ଆପଣଙ୍କର କମନ୍ ରହିଲା 976। ଓକେ, ଦୁଇଟା ଜାଗା ଆପଣଙ୍କର ନମ୍ବରରେ ଆପଣଙ୍କର କମନ୍ କ'ଣ ରହିଲା? ଏଠି ଆପଣଙ୍କର ଆଡ଼ିସନ୍ କରାଯାଇଛି। ଓକେ, ଦୁଇଟା ଜାଗା ନମ୍ବରକୁ ତ ଆପଣ କମନ୍ ବାହାର କରିବେ 976କୁ। ଓକେ, ତ ଆମେ କମନ୍ ମେଥଡ଼ରେ ଯେଉଁ ଆପଣ କମନ୍ ଯେଉଁ ବାହାରିବ, ସେଇ ମେଥଡ଼ ଆମେ ଇଜିଲି ଏ କ୍ୱେଶ୍ଚନକୁ ସଲ୍ଭ କରିବା। ଓକେ, ତ 976, 976 କମନ୍ ବାହାରିବ, ତ ସିମ୍ପଲ୍ 976 ଏଠି ମଲ୍ଟିପ୍ଲାଏ କରାଯାଇଛି, ଏଇଟା ଆପଣଙ୍କର ଏଗେନ୍ ବି ଏଠି ମଲ୍ଟିପ୍ଲାଏ କରାଯାଇଛି 976କୁ। ଓକେ, ତ ଆପଣଙ୍କର ଏଠି ଲେଖିଲେ 976 ଇଣ୍ଟୁ କମନ୍ ବାହାରି ସାରିଲା, ଦେନ୍ 237, ଏଠି ଆପଣଙ୍କର କ'ଣ ଅଛି? 763। ଓକେ, ଦେନ୍ ଆପଣଙ୍କର 700, ସରି, 763 ଏଠି ଲେଖିବେ। ଓକେ, ତାକୁ ଆମେ ସିମ୍ପଲ୍ ଆପଣ ସଲ୍ଭ କରନ୍ତୁ। ଆପଣଙ୍କର 236 କି 763ରେ ଆପଣ ଯଦି ମିଶାଇବେ, କେତେ ଆପଣଙ୍କର ଆନ୍ସର୍ ଆସିବ? କି ଆପଣଙ୍କର 976 ଲେଖିବେ, ତ ଏଠି ଆପଣଙ୍କର ଆସିବ 1000। ଓକେ, 1000 ଆପଣଙ୍କର ଆସିବ। ସିମ୍ପଲ୍ ଆପଣ ମିଶାଇ ଦେଲେ। ତ ଆପଣ ଯଦି 976କୁ 1000 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ସିମ୍ପଲ୍ ଆପଣଙ୍କ 976123 ହେବ ଆନ୍ସର୍। ଓକେ, ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ବହୁତ ବଡ଼ ମଲ୍ଟିପ୍ଲାଏ ଲାଗୁଛି, ବଟ୍ ଆପଣଙ୍କର ଇଜିଲି ଆନ୍ସର୍ ବାହାରି ଗଲା। ଓକେ, ତ ଏମିତି ଆପଣ ଆନ୍ସର୍ ବାହାର କରିବେ। ଓକେ, ଦେନ୍ ଆମେ ଆଉ ଗୋଟେ ଜିନିଷ ଦେଖିବା। ଓକେ, 5 ନମ୍ବର ଆମେ ଦେଖିବା ଏକ୍ଜାମ୍ପଲ୍, ଲାଇକ୍ ଆପଣଙ୍କର 986 ଇଣ୍ଟୁ 307 ମାଇନସ୍ 986 ଇଣ୍ଟୁ 207। ଓକେ, ତ ଏଠି ଆପଣଙ୍କର ପ୍ଲସ୍ ଆସିଥିଲା, ଏଠି ଆପଣଙ୍କର ମାଇନସ୍ ଆସିଲା। ଏଠି କ'ଣ କରିବେ ଆପଣ? ସିମ୍ପଲ୍ ଆପଣଙ୍କର କମନ୍ କ'ଣ ଅଛି ଦେଖିବେ। କମନ୍ ଅଛି 986, ଏଠି ବି 986 କମନ୍ ଅଛି। ଓକେ, ତ ଆମେ କ'ଣ କରିବା? ଏଠି 986କୁ କମନ୍ ବାହାର କରିବା। ଦେନ୍ ଆପଣଙ୍କର ଯେଉଁ ଏଠି କ'ଣ ଅଛି? 370, ଏଠି 270 ଅଛି। ଏଠି 370, ଏଠି ଆପଣଙ୍କର ମାଇନସ୍ ଅଛି, ଏଠି ଆପଣଙ୍କର 270 ଅଛି। ଓକେ, ତ ମାଇନସ୍ ଅଛି, ସେ ଯୋଗୁଁ ଆମେ ଏଠି ମାଇନସ୍ ଲେଖିବା। 986 ଏଠି ମଲ୍ଟିପ୍ଲାଏ ହେଇକି ଅଛି, 986 ଏଠି ମଲ୍ଟିପ୍ଲାଏ ହେଇକି ଅଛି। ଓକେ, ଦେନ୍ ଆପଣଙ୍କର 986 ଏଠି ଲେଖିବା। ଦେନ୍ 307ରୁ 27 ଗଲେ କେତେ ଆପଣଙ୍କର? 100। ଓକେ, ଏଠି ଆପଣଙ୍କର ବ୍ରାକେଟ୍ ଦେବାଟା ଯାହା, ଏଠି ଆପଣଙ୍କର ମଲ୍ଟିପ୍ଲାଏ କରିବାଟା ତାହା। ଓକେ, ତ ଆପଣଙ୍କର 986କୁ 100 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 98600। ଓକେ, ଦୁଇଟା ଶୂନ ହିଁ ପଡ଼ିବ। ଓକେ, ଏଠି 98600 ହେବ ଆନ୍ସର୍। ଓକେ, ତ ଏଇ ଜିନିଷକୁ ଆପଣ ଏମିତି ହିଁ ବାହାର କରିବେ। ଓକେ, ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଓକେ, 6 ନମ୍ବର ଏକ୍ଜାମ୍ପଲ୍ ରହିବ କ'ଣ ଆପଣଙ୍କର ନା 1607 ଇଣ୍ଟୁ 1607। ଓକେ, ତ 1607 ଇଣ୍ଟୁ 1607 ଆପଣଙ୍କର ଯଦି ଏମିତି ଆସିଲା, ଆପଣଙ୍କର କେମିତି ସଲ୍ଭ କରିବେ? ଓକେ, ତ ଦେଖନ୍ତୁ, ମଲ୍ଟିପ୍ଲାଏ କରିବେ ତ ଆପଣ ପୁଣି ଏଗେନ୍ ଏକକୁ ଏଥିରେ ଗୁଣିବେ, ଏକକୁ ଛଅକୁ ଏଥିରେ ଗୁଣିବେ, ସାତକୁ ଏଥିରେ ଗୁଣିବେ, ପୁଣି ସାତକୁ ଏଥିରେ ଗୁଣିବେ। ଆପଣ ଏତେ ବହୁତ ଆପଣଙ୍କର ପ୍ରୋସେସ୍ ଅଛି। ଆପଣ ଏମିତି କରିଲେ ଯଦି ଆପଣଙ୍କର ଟାଇମିଂ ବଞ୍ଚିବ ନାହିଁ। ୟାକୁ ଆପଣ କେମିତି ଇଜିଲି କରିପାରିବେ? ଓକେ, ତ ସିମ୍ପଲ୍ ଗୋଟେ ମେଥଡ଼ ଆପଣ ଆପ୍ଲାଏ କରନ୍ତୁ। ଯଦି ସେମ୍ ଟୁ ସେମ୍ ନମ୍ବର ଥାଏ ଆପଣଙ୍କର ମଲ୍ଟିପ୍ଲାଏରେ, ତ ଆପଣଙ୍କର କ'ଣ ହେଇଯିବ? ଏଠି ଆପଣଙ୍କର ସ୍କୋୟାର ହେଇଯିବ।
A into A, okay. ଏଠି ଏ ଅଛି, ଏଠି ଏ ଅଛି, ଏଇଟା କ'ଣ ହେବ ଆପଣଙ୍କର? ଏ ସ୍କୋୟାର, ଓକେ। ତ ଆମର ଏ ସ୍କୋୟାର ହେବ। ତ ଏଠି ଆପଣଙ୍କର ସେମିତି 0 1607ର ଏଠି ଆପଣଙ୍କର ସ୍କୋୟାର ହେଇଯିବ, ଓକେ। ତ 1607ର ସ୍କୋୟାର ହେଇଗଲା। ତ 107କୁ 07କୁ ଆମେ କେମିତି ଆପଣ ପୁଣି ଏଗେନ୍ ମଲ୍ଟିପ୍ଲାଏ କରିକି କେମିତି ଆମେ ଡାଟା ବାହାର କରିବା, କେମିତି ଆପଣ ଭ୍ୟାଲୁ ବାହାର କରିବା, ଆମେ ବହୁତ ବଡ଼ କଥା। ତ ଆମେ ଆକୁ ବି ଭାଙ୍ଗିବା, ଓକେ। ମୁଁ ଆପଣଙ୍କୁ କହିଥିଲି ଜିରୋ ସବୁବେଳେ ଆମେ କରିବା, ଓକେ। ଜିରୋ ଆପଣ ଯଦି କରିବେ, କାଲକୁଲେସନ୍ କରିକି ପାର୍ଟଟା ଆପଣ ଜିରୋକୁ ଧରି କରିବେ, ଆପଣଙ୍କର କାଲକୁଲେସନ୍ ପାର୍ଟ ଇଜି ହେଇଯିବ। କେମିତି ଜିରୋ ଆମେ କରିବା? ସିମ୍ପଲ୍ ଆପଣଙ୍କୁ ମୁଁ ଏଠି ଶିଖେଇ ଦେଉଛି। 1600 ପ୍ଲସ୍ 7, ଓକେ। ସରି, ମୁଁ ଏଗେନ୍ ଲେଖୁଛି ଏଠି, ଓକେ। ଟେକ୍ନିକାଲ ଏରର ଟିକେ ହେଉଛି, ଡିଜିଟାଲି ସବୁ ଜିନିଷ କରାଯାଉଛି ତ, ଓକେ, ଟେକ୍ନିକାଲ ଏରର ଟିକେ ରହିବ। 1600, ଓକେ, ପ୍ଲସ୍ 7, ଓକେ। ଆମେ 1607କୁ ଆମେ ଏମିତି ଲେଖିପାରିବା 1600 ପ୍ଲସ୍ 7 ବୋଲି, ଓକେ। ତ ସିମ୍ପଲ୍ ଆପଣଙ୍କର 1600 ପ୍ଲସ୍ 7 ଲେଖିଲେ, ତ ଦେନ୍ ଏଗେନ୍ ଏଠି ସ୍କୋୟାର ଭ୍ୟାଲୁ ଦେବେ, ଓକେ। ତ 1600ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ଓକେ। ତ ଆପଣ ଦେଖନ୍ତୁ, ଏଠି କ'ଣ ଗୋଟେ ଫର୍ମୁଲା ଆକାର ରହିଲା। ଆମେ ଏଠି ଗୋଟେ ଫର୍ମୁଲା ଆମେ ଜାଣିଥିବା ସବୁବେଳେ ନା ଏ ପ୍ଲସ୍ ବିର ସ୍କୋୟାରର ଏଠି ଫର୍ମୁଲା ଟାଇପ୍ର ଏଠି ସଜେଇ ହେଇକି ଏଇ ସଂଖ୍ୟାଟା ରହିଲା, ଓକେ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus 2ab, okay. ଏଇ ସେମ୍ ଟୁ ସେମ୍ ଫର୍ମୁଲା ଆମେ ଏଠି ପୁଟଅପ୍ କରିବା, ଓକେ। ତ ସେମ୍ ଟୁ ସେମ୍ ଫର୍ମୁଲା ଆମେ ପୁଟଅପ୍ କଲେ କ'ଣ ହେବ ନା 1600ର ସ୍କୋୟାର ପ୍ଲସ୍ ଆପଣଙ୍କର 7ର square, okay, a square plus b square plus 2 a କେତେ ଆପଣଙ୍କର 1600 ପ୍ଲସ୍ ଆପଣଙ୍କର ଏଠି ରହିଲା, ମୁଁ ଦେଖେଇ ଦେଉଛି, ଏଠି ପ୍ଲସ୍ ଆପଣଙ୍କର 1600 ଇଣ୍ଟୁ ଆପଣଙ୍କର ରହିଲା 7, ଓକେ, 2ab। ଏଟା ଆପଣଙ୍କର ଭ୍ୟାଲୁ ହେଉଛି 2ab ର, ଓକେ। ତ ଆପଣଙ୍କର 1600, 1600 ଜାଣିଥିବେ, 16ର ଆପଣଙ୍କର ଯଦି ସ୍କୋୟାର କେତେ ହେବ ଆପଣଙ୍କର 256, ଓକେ। ଯେଥିରେ ଆପଣ ଜିରୋ ଅଛି, ଆପଣ ଯଦି ତାର ସ୍କୋୟାର ହେଲା, ତ ଆପଣଙ୍କର ଏଠି 256ରେ ଆପଣଙ୍କର 1, 2, 3, 4ଟା ହେଲା। ଦୁଇଟା ଜିରୋ ଥିଲେ ଆପଣ ସେଇଟା ଡବଲ୍ ହେଇଯାଏ, ତ ଆପଣ ଚାରିଟା ହେଇଯାଏ। ପ୍ଲସ୍ ଆପଣଙ୍କର 49 ପ୍ଲସ୍ ଆପଣ କ'ଣ କରିଦେବେ, ଆପଣ 16 ଦୁଣ 32, 7, ଓକେ, 32 ଇଣ୍ଟୁ 7 ଆପଣଙ୍କର ହେଉଛି କେତେ ନା 22400। ଆପଣ ଏଠି ଡବଲ୍ ଜିରୋ ଅଛି, ଆପଣ ଡବଲ୍ ଜିରୋ ପକାଇଦେବେ, ଓକେ। ସିମ୍ପଲ୍ ଆପଣ କ'ଣ କରିବେ, ଆକୁ ମିଶାଇ ଦେବେ, ଓକେ। ତ ଆପଣ ଆକୁ ମିଶାଇ ଦେଲେ, ଆପଣ ମିଶାଇଲା ପରେ ଆପଣଙ୍କର ଭ୍ୟାଲୁ ବାହାରିଯିବ। ସିମ୍ପଲ୍ ଆପଣଙ୍କର ଆନ୍ସର୍ ଆସିବ 2582449, ଓକେ। ଏମିତି ଆପଣଙ୍କର ଆନ୍ସର୍ ଆସିବ, ଓକେ। ତ କେତେ ଇଜିଲି ଆପଣ ଏଇସବୁ ପାର୍ଟର କାଲକୁଲେସନ୍ କରିପାରୁଛନ୍ତି ଦେଖିବେ। ଏବଂ ଆପଣ ଯଦି 1 ମାର୍କ 2 ମାର୍କରେ ଆସିଲେ ବି ଆପଣ ଇଜିଲି ଏଇସବୁ ପ୍ରୋସେସ୍ରେ ଆପଣ କରିବେ, ଇଜିଲି ଆନ୍ସର୍ ବାହାରିଯିବ, ଓକେ। ଯଦି ବା ରଫ୍ ୱାର୍କସିଟ୍ରେ କରୁଛନ୍ତି, ଆପଣଙ୍କର ଏଇସବୁ ଜିରୋ ଫର୍ମୁଲା, ମୋ ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ ଶିଖାଉଛି, ଜିରୋ ଫର୍ମୁଲା, ଜିରୋରେ ଆପଣ ଭାଙ୍ଗିକି ଆପଣ କରିବାର ଫର୍ମୁଲା ଆପଣ ଶିଖିଥାନ୍ତୁ, ଲାଇଫ୍ରେ ବହୁତ କାମରେ ଆସିବ, ଓକେ। ତ ଆଉ ଗୋଟେ ଆମେ ଜିନିଷ ଶିଖିବା। ତ ଏଠି ଆପଣଙ୍କର ମୁଁ ଏଗେନ୍ କହିଦେଉଛି, ଏଠି ପ୍ଲସ୍ ଆସିଲେ ପ୍ଲସ୍ର ଭ୍ୟାଲୁ ପକାଇବେ, ମାଇନସ୍ ଆସିଲେ ଆପଣଙ୍କର ଏ ମାଇନସ୍ ବିର ସ୍କୋୟାର ପକେଇକି ଆପଣ ଆନ୍ସର୍ କରିପାରିବେ, ଓକେ। ପ୍ଲସ୍ରେ ପ୍ଲସ୍ର ଏ ପ୍ଲସ୍ ବିର ଫର୍ମୁଲା ପକାଇବେ, ମାଇନସ୍ରେ ଏ ମାଇନସ୍ ବିର ଫର୍ମୁଲା ପକାଇବେ, ଓକେ। ମୁଁ ଆପଣ ଏ ମାଇନସ୍ ବିର ଫର୍ମୁଲା କହୁନାହିଁ, ଆପଣ ଇଜିଲି କରିପାରିବେ, ଓକେ। ଓନ୍ଲି ସିମ୍ପଲ୍ ମାଇନସ୍ ହିଁ ହେବ, ଏଠି ମାଇନସ୍ 2ab ହିଁ ହେବ ମାଇନସ୍ ଯଦି ଆପଣଙ୍କର ଆସେ, ଓକେ। ତ ଆପଣଙ୍କୁ ଯଦି ଏମିତି ଟାଇପ୍ର ନମ୍ବର ଦେଇଥିବ ଆପଣଙ୍କର 475 into 475, 125 into 125, ଏଇ ଟାଇପ୍ର ଆପଣଙ୍କର ଯଦି ନମ୍ବର ଦେଇଥିବ, ଆପଣ କେମିତି ସଲ୍ଭ କରିବେ, ଓକେ। ତ ସିମ୍ପଲ୍ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ଏ ଇଣ୍ଟୁ ଏ ଇକ୍ୱାଲ୍ ଆପଣ କେତେ ହେବ ନା ଏ ସ୍କୋୟାର ହେବ, ଓକେ। ତ ସିମ୍ପଲ୍ ଆପଣଙ୍କର ସେଇ 475 ଇଣ୍ଟୁ 475, 7475 into 475 କ'ଣ ହେବ ନା ଏ ସ୍କୋୟାର, ଓକେ। ତ ଏଠି ମୁଁ ଏ ସ୍କୋୟାର ଲେଖିବିନି, ଏଠି ଆପଣଙ୍କର 475ର ସ୍କୋୟାର ଲେଖିବି, ଓକେ। ଏଠି ଆପଣଙ୍କର 475ର ଏଠି ଆମେ ସ୍କୋୟାର ଲେଖିବା, ଓକେ। ନଚେତ ଆପଣଙ୍କର ଗୋଟେ କାମ କରନ୍ତୁ, ଏମିତି ନ ଲେଖି ଆପଣଙ୍କର ସିମ୍ପଲ୍ ଗୋଟେ ସେଇ ଫର୍ମୁଲା ଆପଣ ହିଁ ଲେଖିଦିଅନ୍ତୁ, ଆପଣଙ୍କର ବହୁତ ଇଜି ହେବ, ଓକେ। ଲାଇକ୍ ଆମେ ଫର୍ମୁଲା ଲେଖିବେ ଏଠି ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର, ଓକେ। ଏଠି ଆପଣଙ୍କର ଆମେ ଯଦି 475କୁ ଏ ନେବା, ଆମେ 125କୁ ଯଦି ବି ନେବା, ତ ଏଠି ଆପଣଙ୍କର କେମିତି ଆପଣଙ୍କ ଫର୍ମୁଲା ଏକା ସଜେଇକି ଅଛି ନା a square plus b square ଆପଣଙ୍କର ଫର୍ମୁଲାରେ ସେଇଟା ସଜେଇ ହେଇକି ଅଛି ଏଇ ଆପଣଙ୍କର କୋଶ୍ଚିନ୍ଟା, ଓକେ। ତ ସିମ୍ପଲ୍ ଆପଣ କ'ଣ କରିବା, a square plus b square formula କ'ଣ? ତ ଆପଣଙ୍କର a square plus b square formula ହେଉଛି 1/2 whole into a plus Veer whole square plus a minus Veer whole square, okay. Whole square ଆପଣଙ୍କର ରହିଲା, ଦେନ୍ ଆପଣଙ୍କର ବ୍ରାକେଟ୍ ରହିଲା, ଓକେ। ତ ଏଇଟା ହେଉଛି ଆପଣଙ୍କର ଏ ପ୍ଲସ୍ ବିର whole square formula, sorry, a square plus b square whole square ଆପଣଙ୍କର ଫର୍ମୁଲା, ଓକେ। ତ ଦେନ୍ ଆପଣଙ୍କର ସିମ୍ପଲ୍ ଲେଖନ୍ତୁ ଏଠି ନା 475ର ସ୍କୋୟାର, ଓକେ, ପ୍ଲସ୍ ଆପଣଙ୍କର 125ର ସ୍କୋୟାର, ଓକେ। ସିମ୍ପଲ୍ ଆପଣଙ୍କର ଏଇଟା ରହିବ, ଓକେ। ଏ ମାନେ ଆପଣ 475 ନେଇଛନ୍ତି, ବି ମାନେ ଆପଣଙ୍କର 125 ନେଇଛନ୍ତି, ଯେମିତି ନେଇଛନ୍ତି ଆପଣ ସେମିତି ହିଁ ଲେଖିବେ, ଓକେ। ଦେନ୍ ଇକ୍ୱାଲ୍ ଆପଣଙ୍କର ରହିବ ହାଫ୍, ଓକେ। ତ ଏଠି ଆପଣଙ୍କର କ'ଣ ରହିବ? ସିମ୍ପଲ୍ ଆପଣଙ୍କର ସେଇ ଜିନିଷ ଯେମିତି ଆପଣ ଲେଖିଛନ୍ତି ସେମିତି ଲେଖିବେ। 475 ପ୍ଲସ୍ ଆପଣଙ୍କର କ'ଣ ହେବ 125ର ସ୍କୋୟାର ପ୍ଲସ୍ ଆପଣଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ତ 475 ମାଇନସ୍ 125ର ସ୍କୋୟାରରେ ବ୍ରାକେଟ୍ ଦେଇଦେବେ। ଓକେ, ତ ଆପଣଙ୍କର ଏଇ ସାଇଡ଼୍ ଭ୍ୟାଲୁଟା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଆପଣଙ୍କର ଏଇ ସାଇଡ଼୍ ଭ୍ୟାଲୁଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଆପଣଙ୍କର କ'ଣ ଲେଖିବେ? ହାଫ୍ ଇଣ୍ଟୁ ଆପଣଙ୍କର 475କୁ 125ରେ ଯଦି ମିଶାଇଲେ କ'ଣ ହେବ? ଆପଣଙ୍କର ହେବ 600। ଓକେ, 600 ହେବ ଆପଣଙ୍କର ଅର୍ ତାର ସ୍କୋୟାର ଲେଖିବେ। ଓକେ, ଏଠି ଆପଣଙ୍କର ଗୋଟେ ବ୍ରାକେଟ୍ ଦେବେ, ଯେମିତି ଆପଣଙ୍କ ଏଜ୍ ୟୁଜୁଆଲ୍ ବ୍ରାକେଟ୍ ଦେଉଥିଲେ। ପ୍ଲସ୍ ଆପଣଙ୍କର 475ରୁ 125 ଗଲେ କେତେ ହେବ ଆପଣଙ୍କର? 350। ଓକେ, ଏଠି ଆପଣଙ୍କର ଏଠି ସ୍କୋୟାର ଲେଖିବେ, ଏଠି ବ୍ରାକେଟ୍ ଦେବେ। ଓକେ, ଦେନ୍ ଆପଣଙ୍କର କ'ଣ କରିବେ? ଏଠି ଲେଖିବେ ନା 1/2। ଏଠି ଆପଣଙ୍କର 600ର ସ୍କୋୟାର କେତେ ହେବ ଆପଣଙ୍କର? 36, 1 2 3 4, ଯେତିକି ଆପଣଙ୍କର ଜିରୋ ଥିବ ସେତିକି ଆପଣ ଡବଲ୍ ହେବ। ପ୍ଲସ୍ ଆପଣଙ୍କର 350 ଆପଣ ଯଦି ଥିବ, 350ରେ ଆପଣଙ୍କର କେତେ ହେବ? ଆପଣ ମଲ୍ଟିପ୍ଲାଏ କଲେ 122500 ହେବ ଆନ୍ସର୍। ତ ଆପଣ କ'ଣ କରିବେ? ଏଇ ଦୁଇଟାକୁ ମିଶାଇବେ, ସିମ୍ପଲ୍ ବାଇ ଟୁ କରିଦେବେ। ତ ଏଇ ଦୁଇଟାକୁ ମିଶାଇଲେ ଆପଣଙ୍କର କ୍ଷତି କେତେ ନା 482500। ଆପଣ ଯଦି ମିଶାଇବେ ଦୁଇଟା ଯୋଗୁଁ ଆପଣଙ୍କର ମିଶାଇଲେ ହେବ ଏତିକି, ବାଇ ଆପଣଙ୍କର ଟୁ କରିବେ। ଓକେ, ଯଦି ଆମେ ବାଇ ଟୁ କରିବା ତ ଆପଣଙ୍କର ଡିଭାଇଡ଼ କରିବା ଟୁ ଦ୍ୱାରା, ଆପଣ ଯେମିତି ଅଛି, ଓକେ, 1/2 ଅଛି, ତ ଆପଣଙ୍କର ଆନ୍ସର୍ ଆସିବ 241250। ଓକେ, 2 ଦୁଗୁଣେ 4, 2 ଚଉକ 8, 2 1 2, 2 ଦୁଗୁଣେ 4, 2 ପଞ୍ଚା 10, 2 1 2 0 0। ଆପଣଙ୍କର ଆନ୍ସର୍ ହେବ 241250। ଓକେ, ତ ଏମିତି ଆପଣଙ୍କର ଏଇସବୁ କୋଶ୍ଚିନ୍ର ଆନ୍ସର୍ ଏମିତି ବାହାର କରିବେ। ଯଦି ଆପଣଙ୍କର ମାଇନସ୍ରେ ଥିବ, ଆପଣଙ୍କର ମାଇନସ୍ ବି ଆପଣଙ୍କର ଫର୍ମୁଲା ପକାଇବେ ନା a square minus b square ବି ଆପଣ ଫର୍ମୁଲା ପକାଇ କରିପାରିବେ। ଓକେ, ଯଦି ଆପଣଙ୍କର କୌଣସି ସଂଖ୍ୟା ଯଦି ମାଇନସ୍ରେ ଥାଏ। ଓକେ, ତ ଆମେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍କୁ ଯିବା। ଆମେ ଡିଭିଜିବୁଲ୍ ଟେଷ୍ଟ ମୁଁ ଆପଣଙ୍କୁ ପଢ଼େଇଥିଲି। ଓକେ, ଡିଭିଜିବୁଲ୍ ଟେଷ୍ଟ ପଢ଼େଇଥିଲି। ଡିଭିଜିବୁଲ୍ ଟେଷ୍ଟ ଆପଣଙ୍କର 2 ଦ୍ୱାରା କେମିତି ଡିଭାଇଡ଼ ହେବ, 5 ଦ୍ୱାରା କେମିତି ଡିଭାଇଡ଼ ହେବ, 0 ଦ୍ୱାରା କେମିତି ଡିଭାଇଡ଼, ସବୁ ଆପଣଙ୍କୁ ମୁଁ ଶିଖେଇଦେଲି। ତ ଆପଣଙ୍କର ଡିଭିଜିବୁଲ୍ ଟେଷ୍ଟର କିଛି କୋଶ୍ଚିନ୍ ଆମେ କରିବା ଏଠି। Find the least value of star ଏଠି ଅଛି, which is 95967। ଏଠି ଆପଣଙ୍କର ଷ୍ଟାର ଭ୍ୟାଲୁ ଅଛି, ଏଠି 13 divisible by 3। Okay, ତ ଦେଖନ୍ତୁ, ଗୋଟେ ନମ୍ବର ଆପଣଙ୍କର ଏଠି ଦେଇଛି ନା 5967। ଏଠି ଆପଣଙ୍କର ଗୋଟେ ନମ୍ବର ଛାଡ଼ି ଦେଇଛି। ଓକେ, ଏଠି ଆପଣଙ୍କର ଷ୍ଟାର ମାର୍କ ଦେଇଛି। ଏଇ ନମ୍ବର ଭ୍ୟାଲୁ ଆମେ ବାହାର କରିବା 13। ଓକେ, ଏଠି 13। ଓକେ, ତ ଏଇ ଯେଉଁ ଷ୍ଟାର ଭ୍ୟାଲୁ ଆମେ ଆଣିବା, କ'ଣ ଆଣିବା ନା ଏଇ ଟୋଟାଲ ଏଇ ଯେଉଁ ଷ୍ଟାର ଭ୍ୟାଲୁ ଯାହା ଆସିବ, ଏଇ ସଂଖ୍ୟାଟା ଟୋଟାଲ ଆପଣଙ୍କ 3 ଦ୍ୱାରା ଡିଭାଇଡ଼ ହେଇଥିବ ଆବଶ୍ୟକ। ଓକେ, ଏଇ ଷ୍ଟାର ଭ୍ୟାଲୁ ଆପଣଙ୍କର ଯଦି ଆମେ ପୁଟଅପ୍ କରିବା, ଯେଉଁ ସଂଖ୍ୟାଟା ଆସିବ, ସେଇ ସଂଖ୍ୟାଟା ଆପଣଙ୍କର ଯଦି ଆମେ କାଲକୁଲେସନ୍ କରିବା, ତ ସେଇ ଟୋଟାଲ ସଂଖ୍ୟାଟା ଆପଣଙ୍କର 3 ଦ୍ୱାରା ଡିଭାଇଡ଼ ହେଉଥିବା ଆବଶ୍ୟକ। ଓକେ, ଷ୍ଟାର ଭ୍ୟାଲୁ ଆସିବ, ପୁଣି 3 ଦ୍ୱାରା ଡିଭାଇଡ଼ ଭ୍ୟାଲୁ ବି ଆଣିବାକୁ ପଡ଼ିବ। ଓକେ, ତ ସିମ୍ପଲ୍ ଆପଣଙ୍କର ମୁଁ କହିଥିଲି ଡିଭିଜିବୁଲ୍ ଟେଷ୍ଟରେ 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ଆପଣ କେମିତି ଜାଣିବେ? ଗୋଟେ ସଂଖ୍ୟା ଆପଣଙ୍କର 3 ଦ୍ୱାରା ଡିଭାଇଡ଼ ହେଉଛି ନା ଆପଣ କେମିତି ଜାଣିବେ? ଓକେ, ତ ମୁଁ ଆପଣଙ୍କୁ କହିଥିଲି, ତ ସବୁଯାକ ସଂଖ୍ୟା ଆପଣ ମିଶାଇ ଦେବେ। ମିଶାଇଲା ପରେ ସେ ସଂଖ୍ୟାଟାକୁ ଆପଣ 3 ଦ୍ୱାରା ଡିଭାଇଡ଼ କରିବେ। ଯଦି ସେ ସଂଖ୍ୟାଟା ଆପଣଙ୍କର ଛୋଟ ସଂଖ୍ୟା ଗୋଟେ ଆସିଯାଏ, ଛୋଟ ସଂଖ୍ୟା ଗୋଟେ ଆସିଗଲେ ତ ଆମେ କ'ଣ କରିବା? ତାକୁ ଯଦି 3 ଦ୍ୱାରା ଡିଭାଇଡ଼ କରିବା, ଯଦି ସେଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବ, ତ ସେଇ ଆପଣ ଟୋଟାଲ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେବ। ଓକେ, ତ ଇଚ୍ ଡିଜିଟ୍କୁ ଆମେ ମିଶାଇବା। ଓକେ, ତ 5 ପ୍ଲସ୍ 9 ପ୍ଲସ୍ 6 ପ୍ଲସ୍ 7 ପ୍ଲସ୍ ଆପଣଙ୍କର ଏକ୍ସ ଅଛି, ତ ଆପଣ କ'ଣ କରିବେ? ସିମ୍ପଲ୍ ଏକ୍ସ ଲେଖିପାରିବେ। ଏଟାକୁ ଆପଣ ଷ୍ଟାର ନେଇପାରିବେ, ଏକ୍ସ ବି ନେଇପାରିବେ। ଓକେ, ପ୍ଲସ୍ 1 ପ୍ଲସ୍ ଆପଣଙ୍କର 3। ଓକେ, ତାପରେ ଏଟା ସମସ୍ତଙ୍କୁ ମିଶାନ୍ତୁ, ଇଚ୍ ଡିଜିଟ୍କୁ ଆପଣ ମିଶାନ୍ତୁ। ମିଶାଇଲେ କେତେ ହେବ? ଆପଣ କ'ଣ କରିବେ? ଏଟା let the required value of x ଆମେ ଲେଖିପାରିବା ଗୋଟେ ଲାଇନ୍। ଆପଣ ମୁଁ ଶିଖିବା ପାଇଁ, ମାନେ ଆପଣ ଜଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ ମୁଁ କରୁଛି, ମୁଁ ପ୍ରୋସେସ୍ରେ ଆହୁରି ପର୍ଯ୍ୟନ୍ତ କରିନାହିଁ। ଓକେ, ଜଷ୍ଟ ଏଟା ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ ମୁଁ ଆପଣଙ୍କୁ ଏଠି କରୁଛି। ଓକେ, ତ 5 9 6 7 plus x plus 1 plus 3 ମିଶାଇଲେ ଆପଣଙ୍କର କେତେ ହେବ? 31 ହେବ। ପ୍ଲସ୍ ଆପଣଙ୍କର ଏକ୍ସକୁ ଏକ୍ସ ଲେଖିବେ। Okay, is divisible by 3। ତ ଆମେ ଏକ୍ସରେ କେତେ ପକେଇଲେ ଏଇ ଟୋଟାଲ ସଂଖ୍ୟାଟା ଆପଣ ଡିଭିଜିବୁଲ୍ ହେବ 3 ଦ୍ୱାରା? ଓକେ, ତ ସିମ୍ପଲ୍ ଆପଣଙ୍କର ଏକ୍ସରେ କେତେ ପକେଇବେ, କେତେ ମିଶାଇଲେ ଆମ 31ରେ କେତେ ମିଶାଇଲେ ଆପଣଙ୍କର 3 ଦ୍ୱାରା ଡିଭାଇଡ଼ ହେବ ନା ଆପଣଙ୍କର 31ରେ କେତେ ମିଶାଇବେ? 2 ମିଶାଇବେ, ତ ଆପଣଙ୍କର ଆସିବ 33। 33ରେ ଆପଣଙ୍କର 3 ଦ୍ୱାରା ଡିଭାଇଡ଼ ହେଉଛି ନା ଆମେ ଟେଷ୍ଟ କରିବା। ଓକେ, ସିମ୍ପଲ୍ ଆପଣ 33 ଲେଖିବେ, ରଫ୍ରେ 3 ଲେଖିବେ, 3 1 3, 11 ତିରିକି 33 ଆପଣଙ୍କର ହେଉଛି। ତ ଆପଣଙ୍କର ଏଇଟା ଭାଗଶେଷ ଆପଣଙ୍କର ଯଦି 0 ଆସିଲା, ଏଇ ସଂଖ୍ୟାଟା ଟୋଟାଲ ସଂଖ୍ୟାଟା ଆପଣଙ୍କର ଡିଭାଇଡ଼ ହେଇପାରିବ 3 ଦ୍ୱାରା, ମୁଁ ଆପଣଙ୍କୁ କହିଥିଲି। ତ ସିମ୍ପଲ୍ ଆପଣଙ୍କର ଜାଣିପାରିବେ ନା ଆପଣଙ୍କର 33, okay, is divisible by divide by or divisible by 3, okay, by 3. So the number 59, okay, 67, ଆପଣଙ୍କର ଯଦି ନମ୍ବର ଭ୍ୟାଲୁ ପଳେଇଗଲା କେତେ ଆପଣଙ୍କର ନା 2। ଓକେ, ଏଇ ନମ୍ବର ଯେଉଁ ଆପଣଙ୍କର ଯେଉଁ ଏକ୍ସର ଭ୍ୟାଲୁ ଆପଣଙ୍କର ଯେଉଁ ଏଠି କ'ଣ କରିବେ? 2 ପକେଇବେ। ଓକେ, 2 13 is divisible by, okay, 3। Okay, ଯଦି ଆପଣଙ୍କର ଏଇ 33ଟା ଆପଣଙ୍କର ଯେଉଁ ମିଶାଇବା ଦ୍ୱାରା ଡିଭିଜିବୁଲ୍ ବାଇ 3 ହେଉଛି, ତ ଆପଣଙ୍କର ଯେଉଁ 5 9 6 7 2 3 ବି ଆପଣ ଡିଭିଜିବୁଲ୍ ବାଇ 3 ହେଇପାରିବ। ଓକେ, ଆମେ ଏଠି ପ୍ରୁଭ୍ କରିସାରିଲେ। ତାପରେ ନେକ୍ସଟ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 9 ଦେଖିବା। What least number must be subtracted from 1672 to obtain a number which is completely divisible by 17। ଓକେ, ତ ଗୋଟେ ନମ୍ବର ଆପଣଙ୍କର ଏଠି କୋଶ୍ଚିନ୍ଟା ଫାଷ୍ଟ ବୁଝନ୍ତୁ, ଆପଣ ଆନ୍ସର୍ କରିବେ। ଓକେ, ତ କୋଉଟା least number? Okay, least number ଆପଣଙ୍କର ଗୋଟେ ପଚାରିଛି, what is least number must be subtract from 1672? Okay, ଗୋଟେ ଏମିତି ଆପଣଙ୍କର ଛୋଟ ନମ୍ବର ଅଛି ଯେଉଁଟାକି ସବଟ୍ରାକ୍ଟ ହେବ, ମାନେ ମାଇନସ୍ କରିବେ 1672 to obtain a number। ଗୋଟେ ଯେଉଁ ନମ୍ବରଟା ଆସିବ, ସେ ନମ୍ବରଟା ଆପଣଙ୍କର କମ୍ପ୍ଲିଟ୍ ଡିଭିଜିବଲ୍ ହେଉଥିବ 17 ଦ୍ୱାରା। ଓକେ, କୋଶ୍ଚିନ୍ ଆପଣ ବୁଝିଗଲେ। ତ ଗୋଟେ ଏମିତି ଛୋଟ ନମ୍ବର ଆମେ କ'ଣ କରିବା? 1672ରୁ ମାଇନସ୍ କରିବା, ଯେଉଁ ନମ୍ବରଟା ଆପଣଙ୍କର ଆସିବ ଯେଉଁ ଆପଣଙ୍କର ଭାଗଫଳରେ, ସେ ନମ୍ବରଟା ଆପଣଙ୍କ 17 ଦ୍ୱାରା ଡିଭାଇଡ଼ ହେଉଥିବା ଆବଶ୍ୟକ। ତ ଆପଣଙ୍କର ସେ ସାନ ସଂଖ୍ୟା, ଛୋଟ ସଂଖ୍ୟାଟା ଆପଣ ଲିଷ୍ଟ ନମ୍ବରଟା କ'ଣ? ଓକେ, ତ ଏଠି ଆପଣଙ୍କର କୋଶ୍ଚିନ୍କୁ ସେ କହିଛି। ଓକେ, ଫାଷ୍ଟ କମ୍ପ୍ଲିଟ୍ କୋଶ୍ଚିନ୍ ଆମେ ବୁଝିଗଲେ। କୋଶ୍ଚିନ୍ ଆପଣ ବୁଝିବା ଚେଷ୍ଟା କରିବେ, ବୁଝିଗଲେ ଆପଣ କ'ଣ କରିବେ? ଆନ୍ସର୍ କରିବା। ତ ସିମ୍ପଲ୍ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ 1672କୁ ଡିଭାଇଡ଼ କରିବେ ଆପଣଙ୍କର 17ରେ। ଓକେ, ତ ଆମେ କ'ଣ କରିବା? 17ରେ ଡିଭାଇଡ଼ କରିବା 1672କୁ। ଓକେ, ମୁଁ ଆପଣଙ୍କୁ ଜଷ୍ଟ ଏଠି ବୁଝାଉଛି। ଯେତେବେଳେ ଆମେ ଏକ୍ଜାମ୍ପଲ୍ ସରିଲା ପରେ ଯେତେବେଳେ ଆମେ ବେସିକ୍ କୋଶ୍ଚିନ୍ ଆନ୍ସର୍ କରିବା, ସେଠି ଆପଣ ମୁଁ one by one step wise କରିବି। ଓକେ, ତ ଏଠି କିଛି ଷ୍ଟେପ୍ ମୁଁ ଏଠି ଲେଖୁନାହିଁ, ଆପଣ ଖାଲି ଆପଣ ନିଜର ଫଣ୍ଡା କ୍ଲିୟର କରିଦିଅନ୍ତୁ। ଓକେ, ତ ଆପଣ କ'ଣ କରିବେ? 17କୁ ଯଦି ଡିଭାଇଡ଼ କରିବା 1672ରେ, ତ ଆପଣଙ୍କର ଫାଷ୍ଟ ଆପଣଙ୍କର 17 ନୂଆ କେତେ ଆପଣଙ୍କର? 153, 153। ଓକେ, ତାପରେ ଆପଣଙ୍କର 7ରୁ 3 ଗଲେ 4, 6ରୁ 5 ଗଲେ 1, ଏଠି ଆପଣଙ୍କର 2 ଆଇଲା। ଓକେ, ତ 17 ଅଷ୍ଟା କେତେ ଆପଣଙ୍କର ନା ଆପଣଙ୍କର 136, ମାନେ 136। ଓକେ, ତ ଆପଣଙ୍କର 42ରୁ 6 ଗଲେ କେତେ ଆପଣଙ୍କର? 6 ହେବ। ତ ଆପଣଙ୍କର ଭାଗ ଶେଷ କ'ଣ ରହିଲା ଆପଣଙ୍କର? 6 ରହିଲା। ଓକେ, ଭାଗ ଶେଷ ଆମେ ଇଂଲିଶରେ କ'ଣ କହୁଛେ? ରିମାଇଣ୍ଡର। ଓକେ, ତ ଆପଣଙ୍କର ରିମାଇଣ୍ଡର କେତେ ରହିଲା ଆପଣଙ୍କର? 6। ଓକେ, ତ ଏଇଟା ହିଁ ଆପଣଙ୍କର ହେବ ଆନ୍ସର୍। ଓକେ, ଏଇଟା ଆପଣଙ୍କର ହିଁ ଆନ୍ସର୍ ହେବ। ଆପଣ ଯଦି ସବଟ୍ରାକ୍ଟ କରିବେ 1672କୁ, 672କୁ ଯଦି 6 ଦ୍ୱାରା ଆପଣ ମାଇନସ୍ କରିବେ, ତ ଆପଣଙ୍କର ଯେଉଁ ସଂଖ୍ୟାଟା ଆସିବ ସେ ସଂଖ୍ୟାଟା ଆପଣଙ୍କର 17 ଦ୍ୱାରା ଡିଭାଇଡ଼ ହେବ। Okay, then there is the number to be subtracted is 6. Okay, ଯଦି ଏଇ ସଂଖ୍ୟାଟା ଆମେ ଯଦି 1672କୁ, ଓକେ, 1672କୁ ଆମେ ଯଦି ମାଇନସ୍ କରିବା 6 ଦ୍ୱାରା, ଓକେ, ଯେଉଁ ଭ୍ୟାଲୁଟା ଆପଣଙ୍କର ଆସିବ ଭାଗଫଳରେ, ସେ ସଂଖ୍ୟାଟା ଆପଣଙ୍କର 17 ଦ୍ୱାରା ଡିଭିଜିବଲ୍ ହେଇପାରିବ। ଓକେ, ତ ଏଇଟା ଆପଣଙ୍କର ରହିଲା ବେସିକ୍ ଥିଙ୍ଗ ଏବଂ ଏଇଟା ଆନ୍ସର୍ ହେଉଛି ଆପଣଙ୍କର 6। ଓକେ, ତାପରେ ଦେଖିବା ଆପଣଙ୍କର ନେକ୍ସଟ ଏକ୍ଜାମ୍ପଲ୍। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, on dividing 12401 by a certain number. Okay, ତ 12,400କୁ ଆମେ ଗୋଟେ ସେର୍ଟେନ୍ ନମ୍ବରରେ ଡିଭାଇଡ଼ କରିବା, we get 76 as a quotient. Okay, then ଆପଣଙ୍କର 13 as a remainder. Okay, ଆପଣଙ୍କର ଭାଗଫଳ ଆସିବ 76, 13 ଆସିବ ରିମାଇଣ୍ଡର ଏବଂ ଆପଣଙ୍କର what is the divisor? ତ ଡିଭାଇଜର ଆପଣଙ୍କୁ ପଚାରିଛି କ'ଣ? ଓକେ, ତ ଆପଣଙ୍କର ଏଇଟା ଡିଭାଇଜର ମିନ୍ସ ଆପଣଙ୍କର ଭାଜ୍ୟ। ଓକେ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଆପଣଙ୍କର ଅଛି ଚାରିଟା ଓଡ଼ିଆରେ। ତ ଆପଣଙ୍କର divisor, dividend, quotient and remainder ଆମେ କହୁଛେ। ଓକେ, ତ ଏଇଟାର ଗୋଟେ ଫର୍ମୁଲା ଅଛି। ଓକେ, ସେ ଫର୍ମୁଲା ଆପଣ ନୋଟ୍ କରି ରଖନ୍ତୁ। ସେଇ ଫର୍ମୁଲା କ'ଣ ନା divisor, okay, divisor into quotient, okay, quotient plus ଏଠି କ'ଣ ଅଛି? ରିମାଇଣ୍ଡର ଇକ୍ୱାଲ୍ ଟୁ ଆପଣଙ୍କର ଆସିବ କ'ଣ? Dividend. Okay, dividend equal to ଆପଣଙ୍କର ଡିଭାଇଜର। ଓକେ, ଆମେ ଏମିତି ବି ଲେଖିପାରିବା। ଓକେ, ଡିଭାଇଡେଣ୍ଡ ଆପଣଙ୍କର ଯଦି ଲେଖିଲେ, ଓକେ, ଡିଭାଇଡେଣ୍ଡ ଲେଖିଲେ ଆମେ ଏଇ ଫର୍ମୁଲା ବି ଏଠି ଲେଖିପାରିବା। ଓକେ, ତ ଡିଭାଇଡେଣ୍ଡ ଇକ୍ୱାଲ୍ ଟୁ ଆପଣଙ୍କର divisor into quotient plus remainder. Okay, ତ ଆମେ କ'ଣ କରିବା? ଆପଣ ଡିଭାଇଡେଣ୍ଡ ଯଦି ପଚାରିଥିବ, ଆପଣ କ'ଣ କରିବେ? ଡିଭାଇଜର ଇଣ୍ଟୁ କ୍ୱାଣ୍ଟେଣ୍ଟ କରିବେ ପ୍ଲସ୍ ରିମାଇଣ୍ଡର ଆପଣଙ୍କର ଯାହା ଥିବ ଆପଣ ତାକୁ ମିଶାଇବେ। ଯଦି ଆପଣଙ୍କର ଡିଭାଇଜର ପଚାରିଥିବ, ଆପଣଙ୍କର ଡିଭାଇଡେଣ୍ଡ ଏଠି ପକାଇବେ, ଦେନ୍ ଆପଣ ଇକ୍ୱାଲ୍ ଟୁ ଏଠି ଯାହା ଆପଣଙ୍କ ଭ୍ୟାଲୁ ଥିବ ଏଠି ପୁଟ୍ ଅପ୍ କରିକି ଆପଣ ଆନ୍ସର ବାହାର କରିବେ। ତ ସିମ୍ପଲ୍ ଆପଣଙ୍କର କ'ଣ କହିଛି ଏଠି? ଆପଣଙ୍କର କ'ଣ କହିଛି ନା ଏଠି ଆପଣଙ୍କର ଡିଭାଇଜର ବାହାର କରିବା ପାଇଁ କହିଛି। ଓକେ, ଡିଭାଇଡେଣ୍ଡ ଦେଇଛି, ଡିଭାଇଜର ବାହାର କରିବା ପାଇଁ କହିଛି। ଓକେ, ତ ଏଠି ଡିଭାଇଜର ଫର୍ମୁଲା କ'ଣ ହେବ ଏଠି ମୁଁ ଆପଣଙ୍କୁ କହିଦେଉଛି। ଓକେ, ଏଇ ଫର୍ମୁଲାକୁ ଆମେ ମଡିଫାଇ କରିବା। ଓକେ, ସେମ୍ ଟୁ ସେମ୍ ଫର୍ମୁଲାକୁ ଆମେ ମଡିଫାଇ କରିବା। ଓକେ, ତ ଡିଭାଇଜର, ଓକେ, ଡିଭାଇଜର ଇକ୍ୱାଲ୍ ଆପଣଙ୍କର କ'ଣ ହେବ ନା dividend, okay, sorry, dividend minus remainder, okay, minus remainder by ଆପଣଙ୍କର କ୍ୱାଣ୍ଟେଣ୍ଟ ହେବ। ଓକେ, କ୍ୱାଣ୍ଟେଣ୍ଟ ହେବ। ଓକେ, କେମିତି ନା ମୁଁ ଏଇ ସେମ୍ ଟୁ ସେମ୍ ଫର୍ମୁଲାକୁ ହିଁ ମଡିଫାଇ କରିଛି। ଓକେ, ତ ଆପଣଙ୍କର ଡିଭାଇଜର ଏଠି ପଚାରିଲା, ତ ଡିଭାଇଜର ଆପଣଙ୍କର ଏଠି ମଲ୍ଟିପ୍ଲାଏ ହେଇକି ଅଛି, ତ ଏଠି ଆପଣଙ୍କର ଆସିଗଲା, ବାହାରକୁ ଆସିଗଲା। ଏଠି କ'ଣ ହେବ? ଏଠି ଆପଣଙ୍କର ମାନେ ଏଠି ଆପଣ କ'ଣ କଲେ? ଏଠି ଡିଭାଇଜରକୁ ଆମେ ସେପାରେଟ୍ କରିଦେଲେ। ସେପାରେଟ୍ କଲା ମିନ୍ସ ଆପଣଙ୍କର କ'ଣ ହେବ? ଡିଭାଇଡେଣ୍ଡ ମାଇନସ୍ ରିମାଇଣ୍ଡର ହେଇଯିବ। ଓକେ, ତ ଆପଣଙ୍କର ଯେଉଁ ଡିଭାଇଡେଣ୍ଡ ଏପଟକୁ ପଳେଇ ଆସିବ, ଡିଭାଇଡେଣ୍ଡ ଇକ୍ୱାଲ୍ ଟୁ ଯେଉଁ ଏଠି ରିମାଇଣ୍ଡର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇକି ଅଛି, ଏଠି ଆପଣଙ୍କର ଏପଟକୁ ପଳେଇ ଆସି ମାଇନସ୍ ହେଇଯିବ, ବାଇ ଆପଣଙ୍କର ଯେଉଁ କ୍ୱାଣ୍ଟେଣ୍ଟ ଅଛି ଆପଣଙ୍କର ପଳେଇ ଆସିବ ତଳକୁ। ଓକେ, ସିମ୍ପଲ୍ ମୁଁ ଆପଣଙ୍କୁ ଏଗେନ୍ ଶିଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ବୁଝିଯିବେ କ୍ଲିୟର କଟ୍ ଆପଣଙ୍କୁ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି? Dividend, ଓକେ, ଡେଣ୍ଟ ଇକ୍ୱାଲ୍ ଟୁ ଆପଣଙ୍କର କ'ଣ? ଡିଭାଇଜର ଇଣ୍ଟୁ କ୍ୱାଣ୍ଟେଣ୍ଟ ଏଠି ରହିଲା plus remainder. Okay, same to same formula ମୁଁ ଏଠି ଲେଖିଲି। ଓକେ, ତ ଡିଭାଇଡେଣ୍ଡ ଇକ୍ୱାଲ୍ ଟୁ ଆପଣଙ୍କର divisor plus into quotient plus remainder। ଆମେ ଯେମିତି ଏଠି କ୍ୱେଶ୍ଚନ୍ ଫର୍ମୁଲା କହିଥିଲି, ସେଇ ଫର୍ମୁଲା ମୁଁ ଆପଣଙ୍କୁ ଲେଖିଲି। ତ ଆପଣଙ୍କୁ ପଚାରିଛି କ'ଣ? ଡିଭାଇଜର ପଚାରିଛି। ଓକେ, ତ ଏଠି ଆପଣଙ୍କର ପଚାରିଛି ଡିଭାଇଜର। ଓକେ, ଡିଭାଇଜର ଆପଣଙ୍କୁ ପଚାରିଛି, ତ କେମିତି ଆପଣ ଲେଖିବେ? ଦେଖନ୍ତୁ, ଡିଭାଇଜରଟା ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇକି ଅଛି କ୍ୱାଣ୍ଟେଣ୍ଟ ସହିତ। ଓକେ, ତ ଆମେ ଡିଭାଇଜରଟା ଏଠି ଲେଖିବା। ଓକେ, ଏଠି ଆମେ ଡିଭାଇଜର ବାହାର କରିବା। ଓକେ, ଡିଭାଇଜର ଆମେ ବାହାର କରିବା। ଓକେ, ଡିଭାଇଜର ଯଦି ଆମେ ବାହାର କରିବା, ଏଠି ଆପଣଙ୍କର ଡିଭାଇଜରଟା ଆମେ ଏଠି ଆଉଟସାଇଡ୍ ବାହାର କରିଦେଲେ, ତ ଏଠି ଡିଭାଇଡେଣ୍ଡଟା କ'ଣ ହେବ? ଏଠି ଆପଣଙ୍କର ଆସିବ, ଆ ସହିତ କ'ଣ ହେବ? ମାଇନସ୍ ହୋଇଯିବ। ଓକେ, ଏଠି ଆପଣଙ୍କର ଗୋଟେ ସଂଖ୍ୟାଟା ଏପଟକୁ ଯଦି ଆସିଲେ ଆପଣଙ୍କର କ'ଣ ହେବ? ମାଇନସ୍ ହେଇଯିବ, କାରଣ ଏଇ ସଂଖ୍ୟାଟା ଆପଣଙ୍କର ସ୍ୱତନ୍ତ୍ର ହେଇକି ଅଛି, କୌଣସି ସଂଖ୍ୟା ସହିତ ମାଇନସ୍ ହେଇନି କିମ୍ବା ଆପଣଙ୍କର ପ୍ଲସ୍ ହେଇନି। ତ ଏଠି ଆପଣଙ୍କର ଯଦି ଏପଟକୁ ଆସିଲେ, ତ ଏଠି ରିମାଇଣ୍ଡର ଏଠି ପ୍ଲସ୍ ହେଇକି ଅଛି, ଏଠି ମାନଙ୍କର ଡିଭାଇଡେଣ୍ଡଟା ମାଇନସ୍ ହେଇଯିବ। ତ ଡିଭାଇଡେଣ୍ଡ ମାଇନସ୍ ରିମାଇଣ୍ଡର ଆମେ ଲେଖିଦେବା। ଓକେ, ତ ଡିଭାଇଡେଣ୍ଡ ମାଇନସ୍ ରିମାଇଣ୍ଡର ଲେଖିବା ବାଇ ଆପଣଙ୍କର ଯେଉଁ କ୍ୱାଣ୍ଟେଣ୍ଟ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେଇଟା ଆପଣଙ୍କର କ'ଣ ହେବ? ତଳକୁ ପଳେଇ ଆସିବ, ଡିଭାଇଡ଼ ହେଇଯିବ। ଓକେ, ତ ଏଠି ଆପଣଙ୍କର କ୍ୱାଣ୍ଟେଣ୍ଟ ରହିବ। ଓକେ, ତ ସେମ୍ ଟୁ ସେମ୍ ଫର୍ମୁଲା ଏଠି ଆପଣ ଆପ୍ଲାଏ କରିବା। ଓକେ, ଆପଣଙ୍କର ଦେଇଛି କେତେ ନା ଆପଣ ଡିଭାଇଡେଣ୍ଡ ଦେଇଛି ଆପଣଙ୍କର 12,401, ଏଠି କ୍ୱାଣ୍ଟେଣ୍ଟ ଦେଇଛି ଆପଣଙ୍କର 76, ରିମାଇଣ୍ଡର ଦେଇଛି 13। ଓକେ, ସିମ୍ପଲ୍ ଆମେ କ'ଣ କରିବା? ସେମ୍ ଟୁ ସେମ୍ ଜିନିଷକୁ ଆମେ ଏଠି ପୁଟଅପ୍ କରିବା। Okay, divisor equal to, okay, then ଆପଣଙ୍କର ଡିଭାଇଡେଣ୍ଡ କରିଦେଇଛି ଆପଣଙ୍କର 12,401 ମାଇନସ୍ ଆପଣଙ୍କର ରିମାଇଣ୍ଡର ଦେଇଛି ଆପଣଙ୍କର 13। ଓକେ, କୋଶ୍ଚିନ୍ ଦେଖିପାରୁଥିବେ। ଦେନ୍ ଆପଣଙ୍କର କ୍ୱାଣ୍ଟେଣ୍ଟ ଦେଇଛି ଆପଣଙ୍କର 76। ଓକେ, ଏଠି ଆପଣ ଦେଖିପାରୁଥିବେ କୋଶ୍ଚିନ୍, କ୍ୱାଣ୍ଟେଣ୍ଟ ଦେଇଛି 76, ରିମାଇଣ୍ଡର ଦେଇଛି 13। ଓକେ, ଏଠି ରିମାଇଣ୍ଡର ପୁଟଅପ୍ କଲେ 13, କ୍ୱାଣ୍ଟେଣ୍ଟ ଦେଇଛି ଆପଣଙ୍କର 76। ଓକେ, ଆପଣ ଯଦି ଇକ୍ୱାଲ୍ କାଟିବେ, ଆପଣ ବାହାର କରିବେ, ତ ଆପଣଙ୍କର ଆସିବ, ଆପଣ ମାଇନସ୍ କରିବେ, ମାଇନସ୍ କଲା ପରେ ଆପଣଙ୍କର ଆସିବ, ଆପଣ କାଟିବେ ଯେତେବେଳେ ଆପଣ କରିବେ ଆନ୍ସର୍ ସବୁବେଳେ ରଫ୍ ସିଟ୍ରେ କରିବେ, ତ ଆପଣଙ୍କର ମେନ୍ ପେଜ୍ରେ ଆପଣ କରିବେ ନାହିଁ। ତ ଆପଣଙ୍କର କାଟିବେ, ଆନ୍ସର୍ ଆସିବ କେତେ? ଆପଣ ମାଇନସ୍ କରନ୍ତୁ, ୱାନ୍ ସରି, 11ରୁ 3 ଗଲେ ଆପଣଙ୍କର କେତେ? 8। 9ରୁ 1 ଗଲେ କେତେ ଆପଣଙ୍କର? 8। ଓକେ, ତ 12388। ଓକେ, 12388 ବାଇ 76 ଆପଣ କରିବେ, ତ କଲା ମିନ୍ସ ଆପଣଙ୍କର ଆନ୍ସର୍ ଆସିବ, କାଟିବେ ଆପଣଙ୍କର, କାଟିଲା ପରେ ଆପଣଙ୍କର ଆସିବ 163। ଓକେ, ତ ଡିଭାଇଜର ଭ୍ୟାଲୁ ଆସିଲା ଆପଣଙ୍କର କେତେ ନା 163। ଓକେ, ତ ଏମିତି ଆପଣ ଆନ୍ସର୍ ବାହାର କରିବେ। ତ ଏଇଟା ଆମେ ଏଇ କ୍ଲାସ୍ର ଲାଷ୍ଟ ଏକ୍ଜାମ୍ପଲ୍ ରଖିବା। ଆଉ କିଛି ଏକ୍ଜାମ୍ପଲ୍ ଏବଂ ଆଉ କିଛି ଯେଉଁ ସଲ୍ୟୁସନ୍ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ କରିବା। ଓକେ, ତ ଆମେ ପାର୍ଟ ପାର୍ଟ କରିବା। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି, ତ ସେଇଥିପାଇଁ କ୍ଲାସ୍ ବହୁତ ଲଙ୍ଗ ହୁଏ। ତ ଆପଣ ପେସେନ୍ସ ରଖିକି ଶିଖିବେ। ଶିଖିବା ଦ୍ୱାରା ଆପଣ କିଛି ଜିନିଷ ଶିଖିପାରିବେ, କିଛି ଜିନିଷ ଜାଣିପାରିବେ। ଯେଉଁମାନଙ୍କର କିଛି ବି ଆଇଡ଼ିଆ ନାହିଁ, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ଲେଭେଲ୍ ବି କ୍ଲିୟର ନାହିଁ, କେବେ ବି କୋଚିଂ କରିକି ବି ସେମାନେ କରିପାରୁନାହାନ୍ତି, ମାନେ ଶିଖିପାରୁନାହାନ୍ତି ବହୁତ ଗୁଡ଼ା ଜିନିଷ, ଆପଣ ମୋ କ୍ଲାସ୍ରୁ ଶିଖିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।